ଗ୍ରାମବାସୀଙ୍କ ଦ୍ୱାରା ଆହତ ହରିଣ ଉଦ୍ଧାର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସି ଗଡ଼ଭିତର ସାହିରେ ଆଜି ଭୋରରୁ ଏକ ହରିଣ ପଶିଆସିଥିବା ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ଲୋକେ ମିଳିମିଶି ହରିଣଟିକୁ କାବୁ କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହରିଣଟି ଉଦ୍ଧାର କରିଥିଲେ। ଏକ ଗୋଡ଼ରେ ଆଘାତ ଲାଗିଥିବାରୁ ଆହତ ହରିଣଟିକୁ ବନ ବିଭାଗ କର୍ମଚାରୀମାନେ ଚିକିତ୍ସା ନିମନ୍ତେ ନିକଟସ୍ଥ ପଶୁ ଚିକିତ୍ସାଳୟକୁ ନେଇଯାଇଥିଲେ। କିନ୍ତୁ ଡାକ୍ତରମାନେ ଆନ୍ଦୋଳନରତ ଥିବା କାରଣରୁ ହରିଣଟିର ଚିକିତ୍ସା ହୋଇପାରିନଥିଲା। ପଶୁ ଚିକିତ୍ସାଳୟ କର୍ମଚାରୀମାନେ ହରିଣଟିକୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। Bureau report, news Lupita.